ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଥିବା ବେଳେ ଭୁଶୁଡ଼ି ପଡ଼ିଛି ଘର। ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି ପରିବାର। ସରକାର ମୋ କୁଡ଼ିଆଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଅନେକ ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ ଗରିବଙ୍କ ପାଇଁ ଯୋଜନା ସାତ ସପନ। ଚାଳ ଛପର ଘରେ ବିତୁଛି ଜୀବନ। ଲଗାଣ ବର୍ଷାରେ ଭାଙ୍ଗି ଯାଇଛି ଘର ଏବଂ ନଷ୍ଟ ହୋଇଯାଇଛି ଘରେ ଥିବା ସମସ୍ତ ଆସବାବପତ୍ର। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଧଡ଼ିପାଣି ଗ୍ରାମ ପଞ୍ଚାୟତର ଲୁହାବେହେଲି ଗାଁରେ। ଉକ୍ତ ଗ୍ରାମର ଦୟାମଣି ଗୌଡ଼, ସ୍ୱାମୀ ନରହରି ଗୌଡ଼ ଏବଂ ତାଙ୍କ ପରିବାର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଚନ୍ଦାହାଣ୍ଡି ବ୍ଲକରେ 42.4% ବର୍ଷା ରେକର୍ଡ କରାଯାଇଥିବା ସରକାରୀ ରେକର୍ଡରୁ ଜଣାପଡ଼ିଛି। ନରହରି ଗୌଡ଼ଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ଯୋଗୁଁ ଘର ତିଆରି ପାଇଁ ତାଙ୍କ ପକ୍ଷରେ ସମ୍ଭବ ନୁହେଁ। ବାରମ୍ବାର ପ୍ରଶାସନକୁ ଘର ଖଣ୍ଡିଏ ପାଇଁ ଗୁହାରି କଲେ ମଧ୍ୟ ତାଙ୍କ କଥା ଶୁଣିବାକୁ କେହି ନାହିଁ। କେବଳ ବାର୍ଦ୍ଧକ୍ୟ ଭତ୍ତା ଏବଂ ରାସନ ଚାଉଳ ଦେଇ କାମ ସାରି ଦେଇଛି ପ୍ରଶାସନ। ଏଣୁ ପ୍ରଶାସନ ଦୃଷ୍ଟି ଦେଇ ଉକ୍ତ ପରିବାରକୁ ଘର ଖଣ୍ଡିଏ ଯୋଗାଇ ଦେଲେ ତାଙ୍କ ପରିବାର ଉପକୃତ ହୋଇପାରିବେ।
ଶ୍ୟାମ ଗୌଡ଼, ଲୁହାବେଲି। ବର୍ଷା ଟିକେ ଅଧିକ ହେଇଗଲା, 2 ଦିନ 2 ରାତ ହେଇଗଲା ବର୍ଷା, ଝିପିରି ଝିପିରି ବଡ଼ ଜବର ବର୍ଷା ହେଲା, ତାର ଯୋଗୁରୁ ଘରଟା ନଷ୍ଟ ହେଇଗଲା। ତାରୁ କିଛି କିଛି ସରକାରରୁ ଆମେ ତିନି ଭାଇ ଥିଲୁ, ତିନି ଭାଇରୁ ଗୋଟେ ଭାଇ ଖରାପ ହେଇଗଲା ନା, ତ ତାରୁ ଆମେ ଗରିବ ଲୋକ, ତ ଘର ଟିକେ ସରକାର କିଛି କିଛି ସାହାଯ୍ୟ ଆମକୁ କରିବାକୁ ପଡ଼ିବ।
ମୋର୍ ନାଁ ଦଇମତୀ ଗୌଡ଼, ଗାଁର ନାଁ ଲୁଆବେଲି। ବର୍ଷା ହେଲା ଯେ ଓଦରି ଗଲା। ବର୍ଷା କେନ୍ତା ହେଲା, ମୋକେ ଘର ଉଦରି ଗଲା। ମୁଇଁ ଗରିବ ଲୋକ, ଏଟା ଗୋଟେ ସର୍ଜା ନି କଲେ ନି ହେ।
ତୁମର ପୁଅ କେତେ?
ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକରୁ ନିରଞ୍ଜନ ଗୋପାଳଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।